ଓଡ଼ିଶାରେ ପହଞ୍ଚିଲା ଉତ୍ତରପ୍ରଦେଶ ଆଳୁ। ରାଜ୍ୟରେ ଆଳୁ ସଙ୍କଟ ବା ଆଳୁକୁ ନେଇକି ଅଭାବନୀୟ ସ୍ଥିତି ଭିତରେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ଉତ୍ତରପ୍ରଦେଶରୁ ଆସି ଓଡ଼ିଶାରେ ଆଳୁ ପହଞ୍ଚିଛି। ପାଖାପାଖି 300 ଟ୍ରକ୍ ଆଳୁ ଉତ୍ତରପ୍ରଦେଶରୁ ଆଣୁଛନ୍ତି ରାଜ୍ୟ ସରକାର। ଆଉ କିଛି ଟ୍ରକ୍ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ପହଞ୍ଚି ସାରିଲାଣି। 300 ଟ୍ରକ୍ ଆଳୁ ଆଣୁଛନ୍ତି ରାଜ୍ୟ ସରକାର। ଏ ସଙ୍କଟ କେମିତି ଦୂର ହେବ ତା ଉପରେ ସରକାର ପଦକ୍ଷେପ ନେଉଛନ୍ତି। ଆଳୁ ଆସିବା ପରେ ଖୁଚୁରା ବଜାରରେ ଦର ହୁଏତ କମିପାରେ, କାରଣ ଏଇ 2-3 ଦିନ ଭିତରେ ଯେଉଁଭଳି ପ୍ରକାର ଆଳୁ ଦର ବଢ଼ିଛି, 30 ଟଙ୍କାରେ ଯେଉଁଠି ଆଳୁ କିଲୋ ବିକ୍ରି ହେଉଥିଲା, ଏବେ କେଜି ପିଛା 50ରୁ 60 ଟଙ୍କାରେ ବିକ୍ରି କରାଗଲାଣି। ଏବଂ ଉତ୍ତରପ୍ରଦେଶରୁ ଯେତେବେଳେ ଆଳୁ ଆସିକି ଓଡ଼ିଶାରେ ପହଞ୍ଚିଲାଣି, ଆଳୁ ଦର କମିବ ବୋଲି ଯାହା ମଧ୍ୟ ଆଶା କରାଯାଉଛି, କାରଣ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ପହଞ୍ଚି ସାରିଛି ଉତ୍ତରପ୍ରଦେଶ ଆଳୁ। ଗତକାଲି ଯୋଗାଣ ମନ୍ତ୍ରୀ ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ପଶ୍ଚିମବଙ୍ଗରୁ ଆଉ ଆଳୁ ଅଣାଯିବନି, ପଶ୍ଚିମବଙ୍ଗ ଆଗରେ ଆଉ ହାତ ପତେଇବନି ଓଡ଼ିଶା, ତେଣୁକରି ଉତ୍ତରପ୍ରଦେଶରୁ ଆଳୁ ଆଣିବା ଉପରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପାଖାପାଖି 300 ଟ୍ରକ୍ ଆଳୁ ଆଣୁଛନ୍ତି ରାଜ୍ୟ ସରକାର। ଆଉ ଏବେ କିଛି ଟ୍ରକ୍ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ପହଞ୍ଚିଲାଣି। ଆଜି 300 ଟ୍ରକ୍ ଆଳୁ ଓଡ଼ିଶାରେ ପୁରା ପହଞ୍ଚିଯିବ, ଆଉ ତାପରେ ଖୁଚୁରା ବଜାରରେ ଦର ଟିକେ କମିବ ବୋଲି ଯାହା ମଧ୍ୟ ଆଶା କରାଯାଉଛି। ଯେଉଁଠି 2ରୁ 3 ଦିନ ତଳେ ଆଳୁ କିଲୋ 300, କ୍ଷମା କରିବେ, 30 ଟଙ୍କାରେ ବିକ୍ରି କରାଯାଉଥିଲା, ଏବେ ପାଖାପାଖି 50-60 ଟଙ୍କା ଆଳୁ ଦର ଛୁଇଁଲାଣି, ଯାହାକୁ ନେଇକି ଖାଉଟିଙ୍କ ମଧ୍ୟରେ ଚିନ୍ତା ମଧ୍ୟ ବଢ଼ିଥିଲା। କିନ୍ତୁ ଏ ଆଶ୍ୱସ୍ତିକର ଖବର ଯେ ଉତ୍ତରପ୍ରଦେଶରୁ ଆଳୁ ଆସିକି ପହଞ୍ଚିଛି। ଦର କେତେ ରହୁଛି ତା ଉପରେ ତ ସମସ୍ତଙ୍କ ନଜର ରହିବ, କିନ୍ତୁ ଆଳୁ ଦର ଆଜି ପହଞ୍ଚିବା ପରେ 300 ଟ୍ରକ୍ ଆଳୁ ଦର କମିବ, ଇଏ ଗୋଟେ ପ୍ରକାର ନିଶ୍ଚିତ। କିଛି ଟ୍ରକ୍ ମଧ୍ୟ ପହଞ୍ଚିଲାଣି ଭୁବନେଶ୍ୱର, କଟକ ସମେତ ଆଉ କିଛି ସ୍ଥାନରେ ଏବଂ ଆଜି ସନ୍ଧ୍ୟା ସୁଦ୍ଧା 300ରୁ 300 ଟ୍ରକ୍ ଆଳୁ ଓଡ଼ିଶାରେ ମଧ୍ୟ ପହଞ୍ଚିଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଇଗଣିଆ ଆଳୁଗତିରୁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଲୋକନାଥ, ଆଳୁକୁ ନେଇକି ଯେଉଁଭଳି ପ୍ରକାର ସଙ୍କଟ ଥିଲା ଏବଂ ବର୍ତ୍ତମାନ ସମୟରେ କେତେ ଟ୍ରକ୍ ପହଞ୍ଚିଲାଣି ଏବଂ ଆଜି ହିଁ ଦର କମିବ ଏକଥା କୁହାଯାଇପାରିବ?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଯେଉଁ ଆଶା ଆକାଂକ୍ଷା କରାଯାଉଥିଲା ଯେ ୟୁପିରୁ ଆଳୁ ଆସିବ, ହୁଏତ ଓଡ଼ିଶା ମାର୍କେଟ ଆଳୁ ଦର କିଛି ମାତ୍ରା ହ୍ରାସ ପାଇବ। ଆଉ ଯାହା ଏବେ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ପ୍ରାୟ 3ରୁ 4ଟି ଟ୍ରକ୍ ବର୍ତ୍ତମାନ ସୁଦ୍ଧା ଆଳୁ ଗଦିରେ ପହଞ୍ଚି ସାରିଛି। ଆଉ ପର୍ଯ୍ୟାୟକ୍ରମେ ଆହୁରି ଅନେକ ଟ୍ରକ୍ ଆସିକି ପହଞ୍ଚିବାର ସୂଚନା ରହୁଛି। ଅନେକ ଟ୍ରକ୍ ରାସ୍ତାରେ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଆଳୁ ଗଦି ଭିତରେ ପ୍ରାୟ 4ରୁ 5ଟି ଟ୍ରକ୍ ପହଞ୍ଚି ସାରିଛି। କିନ୍ତୁ ଦେଖନ୍ତୁ, ଯାହା ସୂଚନା ରହୁଛି ଆମ ପାଖରେ ଯେ ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସୁଛି ତାହା କ୍ୱିଣ୍ଟାଲ ପ୍ରତି ଦର 3600 ଟଙ୍କା ରହିଛି, କିନ୍ତୁ ୟୁପିରୁ ଯେଉଁ ଆଳୁ ଆସୁଛି ତାହା କ୍ୱିଣ୍ଟାଲ ପ୍ରତି ଦର କେଉଁଠି 3100 ବିକା ହେଉଛି ତ କେଉଁଠି 3300 ବିକା ହେଉଛି। ତେଣୁ ସବୁଠୁ ବଡ଼ କଥା ହେଲା ଯେ କେତେ କମିବ। ଯେଉଁ ବିଶେଷ ୟୁପିରୁ ଆଳୁ ଆସିଲା ପରେ ହୁଏତ ଯେଉଁ ଦର କମିବା ନେଇ ଆଶଙ୍କା କରାଯାଉଥିଲା, କିନ୍ତୁ ଦର କେତେ କମିବ ଏବେ ତା ଉପରେ ପ୍ରଶ୍ନ। କାହିଁକିନା ଯଦି 3100ରୁ 3300 ଯଦି କ୍ୱିଣ୍ଟାଲ ପ୍ରତି ଯଦି ଆଳୁ ଗତି ହୋଲସେଲ୍ ମାର୍କେଟରେ ଯଦି ବିକ୍ରି ହେଲା, ତାହେଲେ ଖୁଚୁରା ମାର୍କେଟକୁ ଗଲାବେଳକୁ ତା ଦର କେମିତି ରହିବ ଆଉ କେତେ ମାତ୍ରାରେ ହ୍ରାସ କରିବ? କାରଣ ଏବେ ଯଦି ଆପଣ ଦେଖିବେ, ବଜାରରେ ଦର ପ୍ରାୟ 40 ଟଙ୍କାର ଉପରେ ରହିଛି ଆଳୁ କେଜି। କିନ୍ତୁ ଅନ୍ୟପଟେ ଯାହା ଖାଉଟିଙ୍କର ଯେଉଁ ଯେତିକି ଆବଶ୍ୟକ ହେଉଛି ଓଡ଼ିଶାରେ ଆଳୁ, ସେ ଚାହିଦା ମେଣ୍ଟାଇବା ପାଇଁ ଖାଉଟିଙ୍କର ସରକାର ୟୁପିରୁ ଆଳୁ ମଗେଇଛନ୍ତି। କିନ୍ତୁ ୟୁପି ଆଳୁ କେତେ ମାତ୍ରାରେ ଦର କମେଇ ପାରିବ ତାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଆପଣ ଯଦି ଦେଖିବେ, 3100ରୁ 3300 କ୍ୱିଣ୍ଟାଲ ପ୍ରତି ଯଦି ବିକ୍ରି ହେଲା ଯଦି ଆଳୁ, ତାହେଲେ ଖୁଚୁରା ବଜାରକୁ ଗଲାବେଳକୁ ୟା ମାର୍କେଟ ବି କେଉଁଠି ନା କେଉଁଠି ସେଇ 40 ଟଙ୍କା ପାଖାପାଖି ରହିବ ବୋଲି ଅନୁମାନ କରାଯାଉଛି। ଯାହା ଆମେ କଥା ହେଉଥିଲୁ ଆଳୁ ଗଦିର ଯେଉଁ କିଛି ହୋଲସେଲର ଅଛନ୍ତି, ସେମାନେ କ୍ୟାମେରା ସାମ୍ନାରେ ନହେଲେ ବି ଆମକୁ ସେଇ ପାଖାପାଖି ରହିବ। ତେଣୁ କେତେ ମାତ୍ରାରେ ହ୍ରାସ ପାଇବ ଯେଉଁ
ଓକେ, ତାର ଭିତରେ ଆମ ପ୍ରତିନିଧି ଲୋକନାଥ ମଧ୍ୟ ଯେଉଁଭଳି ସୂଚନା ଦେଉଥିଲେ ଏବଂ ପାଖାପାଖି 5ରୁ 5ଟି ଟ୍ରକ୍ ମଧ୍ୟ ପହଞ୍ଚିଲାଣି ଆଇଗଣିଆଠାରେ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ 300 ଟ୍ରକ୍ ଆଳୁ ଆସିବା କଥା ଉତ୍ତରପ୍ରଦେଶରୁ, ସବୁଯାକ ଆଳୁ ପହଞ୍ଚିଯିବା ପରେ ବଜାରରେ ହୁଏତ ଦର କମିବ, ତାକୁ ନେଇକି ମଧ୍ୟ ଖାଉଟି ଅପେକ୍ଷା କରିଛନ୍ତି, କାରଣ ଯେଉଁଭଳି ପ୍ରକାରେ ଦର ବୃଦ୍ଧି ଘଟୁଥିଲା। ଲୋକନାଥ ଆମ ପ୍ରତିନିଧି ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ଯେଭଳି ଆପଣ ସୂଚନା ମଧ୍ୟ ଦେଉଥିଲେ ଏବଂ ସବୁଠୁ ବଡ଼ କଥା ଯେ ଗୋଟିଏ ଦୁଇ ଦିନ ଭିତରେ ଯେଉଁଭଳି ପ୍ରକାରେ ପାଖାପାଖି 20ରୁ 30 ଟଙ୍କା ଆଳୁ ବଢ଼ିଛି, ଯାହାକୁ ନେଇକି ଲୋକଙ୍କର ଚିନ୍ତା ମଧ୍ୟ ବଢ଼ିଗଲାଣି ଏବଂ ପୁରା ରାଜ୍ୟରେ ଆଜି ସନ୍ଧ୍ୟା ସୁଦ୍ଧା ଆଳୁ ମହଜୁଦ ରହିଯିବ ବା 300 ଯାକ ଟ୍ରକ୍ ପହଞ୍ଚିଯିବ। ଲୋକନାଥ, ଶୁଣିପାରୁଛନ୍ତି?
ଓକେ, ଲୋକନାଥଙ୍କ ସହିତ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି, କିନ୍ତୁ ତାର ଭିତରେ ଯେଉଁ ଅପଡେଟ୍ ମଧ୍ୟ ଲୋକନାଥ ଆପଣଙ୍କୁ ଦେଉଥିଲେ ଯେ ଆଇଗଣି ଆଳୁ ଗତିରେ ମଧ୍ୟ ଆଳୁ ଟ୍ରକ୍ ଆସିକି ଉତ୍ତରପ୍ରଦେଶରୁ ପହଞ୍ଚିଲାଣି। କିନ୍ତୁ ପଶ୍ଚିମବଙ୍ଗରୁ ଯେଉଁ ଦରରେ ଆଳୁ କ୍ୱିଣ୍ଟାଲ ପିଛା ଆସେ, ଉତ୍ତରପ୍ରଦେଶରୁ ଯେତେବେଳେ ଆସୁଛି ଦର ଟିକେ ଅଧିକ ରହୁଛି। ଅର୍ଥାତ୍ ଆପଣ ପୂର୍ବରୁ ଯେତିକି ଟଙ୍କାରେ ଆଳୁ କିଣିଥିଲେ, ଏବେ ବଜାରରେ ନିହାତି ଭାବରେ ଦର ଟିକେ ଅଧିକ ରହିବ ଏବଂ 4-5 ଟଙ୍କା ହୁଏତ ଅନ୍ତର ରହିପାରେ ପଶ୍ଚିମବଙ୍ଗ ଆଳୁ ଏବଂ ଉତ୍ତରପ୍ରଦେଶ ଆଳୁ ଭିତରେ। କିନ୍ତୁ ପୂର୍ବଥର ମଧ୍ୟ ଯେତେବେଳେ ଆଳୁ ସଙ୍କଟ ଦେଖାଦେଇଥିଲା, ପଶ୍ଚିମବଙ୍ଗ ଗାଡ଼ି ଛାଡ଼ି ନଥିଲା ଓଡ଼ିଶାକୁ, ସେତେବେଳେ ବ୍ୟବସାୟୀଙ୍କ କଥା କୁହନ୍ତୁ ବା ଖାଉଟିଙ୍କ କଥା, ସେମାନେ ଯେଉଁ ଅଭିଯୋଗ ଆଣିଥିଲେ ଯେ ଉତ୍ତରପ୍ରଦେଶ ଆଳୁ ଭଲ ନୁହେଁ, ଯେହେତୁ ଏତେ ଦୂରରୁ ହୋଇ ଆସୁଛି, ଅଧିକାଂଶ ଆଳୁ ପଚି ସଢ଼ି ଯାଉଛି ଏବଂ ବ୍ୟବସାୟୀଙ୍କର କ୍ଷତି ହେଉଥିବା ମଧ୍ୟ ସେମାନେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଏଥର ଯେତେବେଳେ 300 ଟ୍ରକ୍ ଆଳୁ ଆସୁଛି, ଏ ଉତ୍ତରପ୍ରଦେଶ ଆଳୁକୁ ନେଇକି ପରବର୍ତ୍ତୀ ସମୟରେ କ'ଣ ପ୍ରତିକ୍ରିୟା ରହୁଛି ବ୍ୟବସାୟୀ ଏବଂ ଖାଉଟିଙ୍କର, ତାକୁ ମଧ୍ୟ ଅପେକ୍ଷା ରହିବ। କିନ୍ତୁ ତାରି ଭିତରେ କିଛି ଟ୍ରକ୍ ଆସିକି ଭୁବନେଶ୍ୱର, କଟକ ସମେତ ବିଭିନ୍ନ ଅଞ୍ଚଳରେ ପହଞ୍ଚିଲାଣି। ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।